ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୟାଗଡ଼ ବ୍ଲକ ଏବଂ ନୟାଗଡ଼ ପୌରାଞ୍ଚଳର ହଜାର ହଜାର ଛାତ୍ର, ଯୁବ ଏବଂ ମହିଳା ବିଜେଡି ପକ୍ଷରୁ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। ନୟାଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରୁ ଏକ ବିରାଟ ରାଲି ବାହାରି ନୟାଗଡ଼ ବସ୍ଷ୍ଟାଣ୍ଡ ଦେଇ ନୟାଗଡ଼ ବ୍ଲକ ଏବଂ ପୌରପାଳିକା କାର୍ଯ୍ୟାଳୟ ପାଖରେ ଆନ୍ଦୋଳନ କରାଯାଇଥିଲା। ବିଭିନ୍ନ ନାରାବାଜିରେ କମ୍ପି ଉଠିଥିଲା ସହର। ମୋଦି ସରକାର ତୁମ ଆଚ୍ଛା ଦିନ ଗଲା କୁଆଡ଼େ, ରନ୍ଧନ ଗ୍ୟାସ୍ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ମୋଦି ସରକାର ଡାଉନ୍ ଡାଉନ୍, ଉଜ୍ଜଳା ଯୋଜନା ଭେଳିକି କେତେ ବାଟ ଗଲା, ଗ୍ୟାସ୍ ହାଣ୍ଡି ଏବେ ଚୁଲି ମୁହଁରେ ଫାଙ୍କା ପଡ଼ିଛି। ନିର୍ବାଚନ ଆସିଲେ ମୋଦି ସରକାର ଦରଦାମ କମ୍ କରୁଥିବା ବେଳେ ନିର୍ବାଚନ ସରିଲେ ପୁଣି ଦରଦାମ ବୃଦ୍ଧି କରନ୍ତି କାହା ସ୍ୱାର୍ଥରେ ବୋଲି ନେତାମାନେ ନାରାବାଜି ଦେଇଥିଲେ। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ହଜାର ହଜାର ଛାତ୍ର, ଯୁବ, ମହିଳା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ନୟାଗଡ଼ ବ୍ଲକ ମହିଳା ସଭାନେତ୍ରୀ ସୁମତି ପରିଡ଼ା ଏବଂ ବ୍ଲକ ଅଧ୍ୟକ୍ଷା ଗୋଲାପ ଦଳବେହେରା ମହିଳାମାନଙ୍କ ନେତୃତ୍ୱ ନେଇଥିବା ବେଳେ ଯୁବ ବିଜେଡି ପକ୍ଷରୁ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ସାହୁ, ନୟାଗଡ଼ ବ୍ଲକ ସଭାପତି ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ପୌରାଞ୍ଚଳର ପୂର୍ବତନ ଚେୟାରମ୍ୟାନ୍ ଗୁରୁପ୍ରସାଦ ଜେନା, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ, ନୟାଗଡ଼ ବ୍ଲକ ଉପାଧ୍ୟକ୍ଷ ସୁଭାଷ କଅଁର, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଭାବରେ ଛାତ୍ର ବିଜେଡି ପକ୍ଷରୁ ଜିଲ୍ଲା ସଭାପତି ନୀଳମାଧବ ପଣ୍ଡା, ଉପସଭାପତି ଆଦିତ୍ୟ ପ୍ରସାଦ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମହିଳା ବିଜେଡି ପକ୍ଷରୁ ଏକ ଟିମ୍ ନୟାଗଡ଼ ବ୍ଲକ ବିଡିଓ ଭିକାରୀ ସାହୁଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଟକ ଆରଡିସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେହିଭଳି ଭାବରେ ଛାତ୍ର ଏବଂ ଯୁବ ବିଜେଡି ପକ୍ଷରୁ ଏକ ପ୍ରତିନିଧି ଦଳ ନୟାଗଡ଼ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ଜେନାଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଟକ ଆରଡିସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।